ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିର ବଡ଼ କସରତ। ଜିଲ୍ଲାୱାରୀ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। ଡିସେମ୍ବର 26ରେ ନବୀନ ନେଇପାରନ୍ତି ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ନବୀନ ନିବାସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ବିଭିନ୍ନ ନେତାଙ୍କ ମତାମତ ଦେଉଛନ୍ତି ନବୀନ। ଅପରେସନ ଲୋଟସ୍ ପରେ ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ସମୟରେ ବିଜେଡି ରହିଛି। ନୂଆପଡ଼ା ପରାଜୟର ସମୀକ୍ଷା ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ପରାଜୟର କାରଣ ମଧ୍ୟ ଖୋଜିଛନ୍ତି ଏବଂ କୁହାଯାଉଛି ଯେ ବିଜେଡି ମଧ୍ୟ ଅଭିଯୋଗ କରିଛି ଯେ ବୁଥ୍ ରିଗିଂ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ଆଣିଛି। ବଡ଼ କଥା ରହୁଛି ଯେ 55ଟି ବୁଥର ମତଦାନକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛି ବିଜେଡି ଏବଂ ଯେଉଁ କଥା କୁହାଯାଉଥିଲା ଯେ ନୂଆପଡ଼ା ଉପନିର୍ବାଚନ ହାରିବା ପରେ ବିଜୁ ଜନତା ଦଳ ଏହାର ସମୀକ୍ଷା କେବେ କରିବ ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଆଜି ବିଜୁ ଜନତା ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଯେ ପ୍ରାର୍ଥୀ ରହିଥିଲେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କେଉଁଠି ଭୁଲ ରହିଲା, କାହିଁକି ଭୁଲ ରହିଲା ଏବଂ ଯିଏ ଜିଲ୍ଲା ସଭାପତି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଗୋଟି ଗୋଟି କରି କଥା ପଚାରିଛନ୍ତି। ତା ସହିତ ଯେଉଁ ଅଭିଯୋଗ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଣାଯାଇଛି ଯେ ବୁଥ୍ ରିଗିଂ ଅଭିଯୋଗ ଅଣାଯାଇଥିବା କଥା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି। ଡିସେମ୍ବର 26 ପୂର୍ବରୁ ଇଏ ବିଜେଡି ବର୍ତ୍ତମାନ ସମୟରେ ବଡ଼ କସରତ ଆରମ୍ଭ କରିଛି।
ଯେଉଁଠିକି 60% ମଧ୍ୟ ଭୋଟ ହେବା କଥା ନୁହଁ, 41ଟା ବୁଥରେ 94.82% ପର୍ଯ୍ୟନ୍ତ ଭୋଟ ଯାଇଛି ଏବଂ 55ଟି ବୁଥରେ 85%ର ଭୋଟ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ଯେଉଁଠି ଲୋକଙ୍କର ଲାଇନ୍ 4ଟା ପରେ ଶେଷ ହେଇଯାଇଥିଲା, କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କୁ ଧମକ ଚମକ ଦେଇ ବୁଥ୍ ରିଗିଂ କରି ବିଜେପି ସପୋର୍ଟରେ ଭୋଟ କରେଇଛି।
ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ, ସେ ବିଷୟରେ ଆମେ ଅବଗତ କରେଇଲୁ। ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳବଳ କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି।
ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜେଶ, ଯୋଡ଼ି ହେଉଛନ୍ତି। ଅଜେଶ, ଡିସେମ୍ବର 26 ପୂର୍ବରୁ ବିଜୁ ଜନତା ଦଳର ଇଏ କସରତ ଆରମ୍ଭ ହୋଇଯାଇଛି ଏବଂ ଡିସେମ୍ବର 26ରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବେ ଦେଖନ୍ତୁ, ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତେଣୁ ଏଇ ଦିନ କିଛି ଗୋଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ପ୍ରତିଷ୍ଠା ଦିବସ ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି, ରାଜ୍ୟ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ, ଶଙ୍ଖ ଭବନରେ ମଧ୍ୟ କାର୍ଯ୍ୟକ୍ରମ ହେବ। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳରେ ଗୋଟେ ପ୍ରକାର ବଡ଼ ଏକ୍ସରସାଇଜ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରର ନେତାମାନଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଛନ୍ତି। ଆଜି ଯେତେବେଳେ ନୂଆପଡ଼ାର ସମୀକ୍ଷା ମଧ୍ୟ ଥିଲା, ନୂଆପଡ଼ା ଉପନିର୍ବାଚନ ପରାଜୟର ପୋଷ୍ଟମର୍ଟମ ମଧ୍ୟ ହୋଇଥିଲା। ଯେତେବେଳେ ମାସେ ପରେ ଫଳାଫଳ ଆସିବାର ପ୍ରାୟ ମାସେ ପରେ ମଧ୍ୟ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନର ପରାଜୟ ଖୋଜୁଛନ୍ତି। ହୁଏତ ୟା ପୂର୍ବରୁ ପିଏସ୍ସି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି, କିନ୍ତୁ ସ୍ଥାନୀୟ ନେତାମାନଙ୍କ ସହିତ, ସ୍ଥାନୀୟ ପ୍ରାର୍ଥୀ ଯିଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ସହିତ ତମାମ ନୂଆପଡ଼ା ଜିଲ୍ଲାର ନେତାମାନଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ୟା ପୂର୍ବରୁ ଦେଖିବେ ନବୀନ ନିବାସକୁ ମଧ୍ୟ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ଡକାଇଥିଲା। କିନ୍ତୁ ଦେଖନ୍ତୁ, ଏ ବିଗତ କିଛି ଦିନ ଭିତରେ ସେ ଅନୁଗୁଳ କଥା କୁହାଯାଉ, ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳ ନେତାମାନଙ୍କୁ ନିଜ କ୍ୟାମ୍ପରେ ଆଣି ମଧ୍ୟ ସାମିଲ କରୁଛି। ଆଉ ତାର ଭିତରେ ନବୀନ ନିବାସରେ ମଧ୍ୟ ଗୋଟେ ପ୍ରକାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି ଯେ ଦଳର ସଂଗଠନକୁ କିଭଳି ସୁଦୃଢ଼ ରଖିବ ଏବଂ ଯେଉଁ ସଂଗଠନ ରହିଛି ନେତାମାନଙ୍କ ସହିତ କିଭଳି ନବୀନ ପଟ୍ଟନାୟକ ଆଲୋଚନା କରି ଆଗକୁ କ'ଣ ପ୍ଲାନ୍ କରିବେ, ସେଇଟା ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 26 ତାରିଖ ପ୍ରତିଷ୍ଠା ଦିବସ ରହିଛି, ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ବର୍ତ୍ତମାନ ଗୋଟେ ଦଳ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆହ୍ୱାନର ସମୟ, କି ବର୍ତ୍ତମାନ ସଠିକ ସମୟ ଦଳ କିଛି ନିର୍ଣ୍ଣୟ ନେବାର। କାରଣ ନିର୍ବାଚନ ପରାଜୟ ପରେ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ। ୟାର ଭିତରେ ଅପରେସନ ଲୋଟସ୍, ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ସଂଗଠିତ କରୁଛି। ଯେଉଁ ସ୍ଥାନରେ ଦୁର୍ବଳ ଥିଲା ସେ ସ୍ଥାନରେ ମଧ୍ୟ ବିଭିନ୍ନ ଦଳରୁ ନେତାମାନଙ୍କୁ ନେଇ ନିଜ ଦଳକୁ ମଧ୍ୟ ସଂଗଠିତ କରୁଛି। କିନ୍ତୁ ବିଜୁ ଜନତା ଦଳ ଶାସକ ଦଳରେ ଥିଲା, ଆଉ ବର୍ତ୍ତମାନ ବିରୋଧୀ ଦଳ ଭାବେ ଦଳକୁ ପରିଚାଳନା କରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ମଧ୍ୟ ବ୍ୟାପାର। ଆଉ ଗୋଟେ ପଟେ ନବୀନଙ୍କର ମଧ୍ୟ ବୟସ ଅଧିକ ହେବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା, ତାର ଭିତରେ ନେତାମାନେ ମଧ୍ୟ ଦଳ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିବା, ନେତାମାନେ ଦଳ ଛାଡ଼ିବା, ଏ ତମାମ ଘଟଣାକୁ ଦେଖିଲେ କୁହାଯାଉଛି ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି। ଆଉ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତାପରେ ମଧ୍ୟ ସାଧାରଣ ନିର୍ବାଚନ ଆସିବ, ତା ପୂର୍ବରୁ ନବୀନ ପଟ୍ଟନାୟକ ସ୍ଥାନୀୟ ଯେଉଁ ଜିଲ୍ଲା ସ୍ତରର ନେତାମାନଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ଫିଡବ୍ୟାକ୍ ନେଉଛନ୍ତି। କେବଳ ଯେ ଜିଲ୍ଲା ସ୍ତର ନେତା ନୁହେଁ, ବରିଷ୍ଠ ନେତାମାନଙ୍କୁ ମଧ୍ୟ ମଝିରେ ମଝିରେ ଡାକି ମଧ୍ୟ ଆଲୋଚନା କରୁଛନ୍ତି। ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକ ଚାଲିଛି, ବରିଷ୍ଠ ନେତାମାନଙ୍କର ଫିଡବ୍ୟାକ୍ ନେଉଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କୁହାଯାଉଛି ଯେଉଁ ଦଳର ଉତ୍ତରାଧିକାରୀ ବା ସକ୍ସେସର, ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀକୁ ଚର୍ଚ୍ଚା ମଧ୍ୟ ବିଗତ କିଛି ଦିନ ହେବ ଜାରି ରହିଛି। ଅନ୍ୟପଟେ ଦଳର ସେକେଣ୍ଡ ଲାଇନ୍ ଲିଡରଙ୍କ କଥା ମଧ୍ୟ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ପରେ କିଏ ଦଳର ନେତୃତ୍ୱ ନେବ, କାରଣ ନିର୍ବାଚନ ପରେ 2 ନମ୍ବର ନେତା ଆଉ କେହି ନାହାନ୍ତି। ଗ୍ରୁପ୍ ଅଫ୍ ଲିଡର୍ସଙ୍କୁ ନେଇ ମଧ୍ୟ ଦଳ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଦୁଇ ଜଣେ କିଏ ନେତା ଦଳର ନେତୃତ୍ୱ ନେବାର ଆବଶ୍ୟକ ରହିଛି, ଜଣେ କିଏ ନେତା ଦଳକୁ ଲିଡ୍ କରିବାର ଆବଶ୍ୟକ ରହିଛି। ଏକଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅନୁଭବ କରୁଛନ୍ତି। ସେହି କ୍ରମରେ ମଧ୍ୟ ପରାମର୍ଶ ଦେଉଛନ୍ତି କି ଏହି ସଠିକ୍ ସମୟ ବର୍ତ୍ତମାନ ରହିଛି ଯେ କି ବିଜୁ ଜନତା ଦଳ ଗୋଟେ ନିର୍ଣ୍ଣୟ ନେବାର ମଧ୍ୟ ସମୟ ଆସିଛି। ହୁଏତ ଡିସେମ୍ବର 26 ତାରିଖ ଯେତେବେଳେ ପ୍ରତିଷ୍ଠା ଦିବସ ହେଉଛି, ସେହି ଦିନ ନବୀନ ପଟ୍ଟନାୟକ କିଛି ବଡ଼ ବାର୍ତ୍ତା ମଧ୍ୟ ଦେଇପାରନ୍ତି।
ଅଜେଶ, ଆଉ ଗୋଟିଏ କଥା କୁହାଯାଉଛି, ଯାହା ସ୍ନେହାଙ୍ଗିନୀ ଛୁରିଆ, ନୂଆପଡ଼ା କଥାକୁ ମୁଁ ଫେରୁଛି, ସ୍ନେହାଙ୍ଗିନୀ ଛୁରିଆ କହିଲେ ଯେ ଭୋଟ ରିଗିଂ ହେଇଛି ବୋଲି ସେ କହିଲେ, ବୁଥ୍ ରିଗିଂ ହେଇଛି ବୋଲି ସେ କହିଲେ।
କର୍ମୀ
ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ ସମୟରେ ଅବନୀ ଯୋଶୀ ଯିଏ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ସେ ମଧ୍ୟ ଟିକେଟ୍ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ସ୍ନେହାଙ୍ଗିନୀ ଛୁରିଆକୁ ଦିଆଯାଇଥିଲା। କୋଉଠି ନା କୋଉଠି ନବୀନ ଅନୁଭବ କରୁଛନ୍ତି କି ଯେ ଅଲଗା ଜାଗାରୁ ପ୍ରାର୍ଥୀ ଆଣିଦେବାରୁ ଆମ ଦଳ ହାରିଲା ବୋଲି?
ନିଶ୍ଚିତ ଭାବେ ସେ କଥା ମଧ୍ୟ କୁହାଯାଇପାରିବ। ବିଭିନ୍ନ ଜିଲ୍ଲାର ଯେତେବେଳେ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଜି ଯେତେବେଳେ ନୂଆପଡ଼ା ଉପନିର୍ବାଚନର ପରାଜୟକୁ ନେଇ ସମୀକ୍ଷା ହେଲା, ସେ ସମୟରେ କୁହାଯାଉଛି ଦଳୀୟ ଯେଉଁ ଇଣ୍ଟରନାଲ ବୈଠକ ମଧ୍ୟ ବସିଥିଲା, ବୈଠକରେ ମଧ୍ୟ କିଛି ଅନେକ ଗୁଡ଼ିଏ ଦିଗକୁ ନେଇ ବିଚାର ବିମର୍ଶ କରାଯାଇଛି। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ଅତାବିରାରୁ ସେ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ନାଁ ଅଚାନକ ମଧ୍ୟ ଆସିଥିଲା। ଯେତେବେଳେ ଅବନୀ ଯୋଶୀ ଜିଲ୍ଲା ସଭାପତି ରହିଛନ୍ତି, ମନୋଜ ମିଶ୍ର, ଅନେକ ନେତା ମଧ୍ୟ ରେସ୍ରେ ଥିଲେ, ସେମାନେ ମଧ୍ୟ ଗୋଟେ ଦାବେଦାର ମଧ୍ୟ ଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ସ୍ନେହାଙ୍ଗିନୀ ଛୁରିଆକୁ ମଧ୍ୟ ପ୍ରାର୍ଥୀ କରାହେଇଥିଲା। କିନ୍ତୁ ଦଳ ଯେଉଁ ପରାଜୟ ଭୋଗିଲା, ହୁଏତ ୟା ବୁଥ୍ ରିଗିଂ, ନିର୍ବାଚନ ଅନିୟମିତତା କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସାଙ୍ଗଠନିକ କାର୍ଯ୍ୟକଳାପ ବା ସାଙ୍ଗଠନିକ ଦକ୍ଷତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଠିଆ ହୋଇଛି। ଆଉ କୁହାଯାଉଛି ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଛାଡ଼ି ବର୍ତ୍ତମାନ ଅବନୀ ଯୋଶୀଙ୍କୁ ପୁରା ସାଙ୍ଗଠନିକ ପରିଚାଳନାର ମଧ୍ୟ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ଯେ ସମସ୍ତ ନେତାମାନେ କିଭଳି ଯେଉଁ ସ୍ଥାନୀୟ ଯେଉଁ ନେତାମାନେ ରହିଛନ୍ତି ଏକଜୁଟ ହୋଇ ମଧ୍ୟ ଆଗକୁ ବଢ଼ିବେ, ଦଳ ପାଇଁ ମଧ୍ୟ କାମ କରିବେ। ଯେହେତୁ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ ବର୍ତ୍ତମାନ 6ରୁ ବିଜୁ ଜନତା ଦଳ ହାତରେ ମଧ୍ୟ 5ଟି ମଧ୍ୟ ରହିଛି। ତେଣୁ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ଯେଉଁ ବୁଥ୍ ରିଗିଂର ଅଭିଯୋଗ ଆଣୁଛନ୍ତି, ଇଭିଏମ୍ ହୋଇଛି, ସେଠି ବ୍ୟାଲଟ୍ ପେପରରେ ମଧ୍ୟ ଭୋଟ ହେବ, ସେତେବେଳେ ମଧ୍ୟ ଜଣାପଡ଼ିବ କାହାର ସାଙ୍ଗଠନିକ ଦକ୍ଷତା କେତେ ରହିଛି। ଏକଥା ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯେଉଁ କିଛି ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ତାହା ମଧ୍ୟ ନେତାମାନଙ୍କ ପାଇଁ ଗୋଟେ ବୁଷ୍ଟର ଡୋଜ୍ ଭଳି ମଧ୍ୟ କାମ କରୁଛି। ଅର୍ଥାତ୍ ଅବନୀ ଯୋଶୀ ବର୍ତ୍ତମାନ ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କ କାନ୍ଧରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ ରହିଛି, ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ରହିଛି। ସେ କିଭଳି ଆଗକୁ ସମସ୍ତଙ୍କୁ ନେଇ ଚାଲିବେ, କିଭଳି ଏକାଠି କରି ମଧ୍ୟ ଆଗକୁ ବଢ଼ିବେ, ତାହା ବର୍ତ୍ତମାନ ଅବନୀ ଯୋଶୀଙ୍କ କାନ୍ଧରେ ମଧ୍ୟ ରହିଛି। ଆଉ ଏ ତମାମ ଦିଗକୁ ନେଇ ନିର୍ବାଚନ ପ୍ରାୟ ମାସେ ପରେ ଯେତେବେଳେ କୁହାଯାଉଥିଲା ଦଳ କାହିଁକି ସମୀକ୍ଷା କରୁନଥିଲା, କାରଣ ପିଏସ୍ସି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା ସତ, କିନ୍ତୁ ପୁରା କାର୍ଯ୍ୟକ୍ରମ ବାବଦରେ ବା ପୁରା ନିର୍ବାଚନ ପରିଚାଳନାକୁ ନେଇ କେଉଁଠି ଦୋଷ ରହିଲା, କାହାର ଭୁଲ ପାଇଁ ଦଳ ହାରିଲା, ଏ ତମାମ ଦିଗକୁ ନେଇ ଗୋଟେ ବିଚାର ବିମର୍ଶ ହୋଇନଥିଲା, ତର୍ଜମା କରାଯାଇନଥିଲା।
ବିଚାର ବିମର୍ଶ କରାଯିବାର ଆବଶ୍ୟକତା ଥିଲା, ଭୁଲ କେଉଁଠି ରହୁଛି ଏବଂ ତାକୁ ସୁଧାରା ଯାଇପାରିବ କି ନାହିଁ ତା ଉପରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ଥିଲା। ସେହି ଚିତ୍ର ମଧ୍ୟ ଆମେ ନବୀନ ନିବାସରୁ ଦେଖିଲୁ, ଯେଉଁଠି ନବୀନ ପଟ୍ଟନାୟକ ସମସ୍ତ ଯେଉଁମାନେ ଆସିଛନ୍ତି, କର୍ମୀ ନେତା ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।
ହାଇଦ୍ରାବାଦରେ ରହିଛି ଇନଭେଷ୍ଟର୍ସ ମିଟ୍ ଏବଂ ଡିସେମ୍ବର 18 ଏବଂ 19 ତାରିଖରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ରହିଛି। ରୋଡ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଇନଭେଷ୍ଟର୍ସ ମିଟ୍ ରୋଡ ଶୋରେ ସାମିଲ ହେବେ ଶିଳ୍ପ ବିଭାଗର ଟିମ୍। ବିଶିଷ୍ଟ ଶିଳ୍ପପତିଙ୍କ ସହିତ 1 ଟୁ 1 ଆଲୋଚନା କରାଯିବ। ଓଡ଼ିଶାର ଅଧିକ ନିବେଶ ପାଇଁ ଆକୃଷ୍ଟ କରାଯିବ। ବିଶେଷ କରିକି IT sector ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯିବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖ ରଣକ୍ଷେତ୍ର, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କଲେ ଦୁଇ ଗୋଷ୍ଠୀ। ପୋଲିସର ଉପସ୍ଥିତିରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଘଟଣା ପଛରେ ଥିଲା ଏକ ଗାଡ଼ି ଦୁର୍ଘଟଣା ବୋଲି କୁହାଯାଉଛି। ଗାଡ଼ି ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ହାତରେ ଖଣ୍ଡା, ଲୁହା ରଡ୍, ମାରଣାସ୍ତ୍ର ଧରି ଆକ୍ରମଣ କରୁଥିଲେ ଦୁଇ ଗୋଷ୍ଠୀର ଲୋକେ। ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଥିଲେ ମଧ୍ୟ ପରିସ୍ଥିତି ଥମି ନଥିଲା। ଆଠଗଡ଼ରେ ବେଆଇନ କ୍ରସର ଉପରେ ରେଡ୍। ଉପଜିଲ୍ଲାପାଳଙ୍କ ସହିତ ପ୍ରଦୂଷଣ ବିଭାଗ କରିଛି ରେଡ୍। ତିଗିରିଆ ଅଞ୍ଚଳର ଶିବଶକ୍ତି ଷ୍ଟୋନ୍ କ୍ରସରରେ ଚଢ଼ାଉ। ଶିବଶକ୍ତି ଷ୍ଟୋନ୍ କ୍ରସରକୁ ସିଲ୍ କରିଦେଇଛି ଆଠଗଡ଼ ଉପଜିଲ୍ଲାପାଳ। ଦୁଇଟି କ୍ରସରରୁ ଗୋଟିଏ ବେଆଇନ ଭାବରେ ଚାଲୁଥିଲା। ବେଆଇନ ଭାବରେ ବିନା କାଗଜପତ୍ରରେ ଚାଲୁଥିବା କ୍ରସରକୁ ସିଲ୍ କରିଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଆଉ ଏହି ସମୟରେ ତିଗିରିଆ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ତିଗିରିଆ ଅଞ୍ଚଳରେ ବେଆଇନ ଭାବରେ ଅନେକ କ୍ରସର ଚାଲିଛି। ସବୁ ବେଆଇନ କ୍ରସର ଉପରେ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ତିଗିରିଆ ତହସିଲଦାର।
ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଜୋରଦାର ପ୍ରତିବାଦ। କଂଗ୍ରେସର ଭୁବନେଶ୍ୱରରେ ରାଜ୍ୟ ବିଜେପି ପାର୍ଟି ଅଫିସ ଘେରାଉ ଉଦ୍ୟମ କରିଥିଲା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବିଜେପି ଅଫିସ ଘେରାଉରେ ସାମିଲ ହୋଇଥିଲେ ଶତାଧିକ କଂଗ୍ରେସ ନେତା। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘେରାଉରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ଆସୁଥିବା ବେଳେ ବିଜେପି ପାର୍ଟି ଅଫିସ ପାଖରୁ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆଙ୍କୁ ଆଶ୍ୱସ୍ତି ମିଳିବା ପରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏହି କ୍ରମରେ ବିଜେପି ସରକାରଙ୍କୁ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ। ଫଳରେ ସୋନିଆ ରାହୁଲଙ୍କୁ ମିଳିଥିଲା ଆଶ୍ୱସ୍ତି। ଏହାପରେ ସାରା ଦେଶରେ ଏନଡିଏ ଶାସିତ ରାଜ୍ୟରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆସୁଛି।